Hello guys, welcome back to my channel. ଆଜି ନୂଆ ବର୍ଷରେ ଆମେ ଗୋଟେ ବଣଭୋଜିର ଆୟୋଜନ କରୁଛୁ ସାଙ୍ଗସାଥିମାନେ ମିଶିକି। ତ ଆମେ ତ ୟା ପୂର୍ବରୁ ଯାଇଥିଲୁ କାଳିଜାଇ, ସେ ଭିଡ଼ିଓ ମୁଁ ଅପଲୋଡ଼ କରିନି, ଆପଣମାନେ ପାଇଯିବେ ଆଉ କିଛି ଦିନ ପରେ। କିଛି ଏଡ଼ିଟ୍ ଫେଡ଼ିଟ୍ କଟିଂ ଫଟିଂ ବାକି ଅଛି। କିନ୍ତୁ ଆଜି ଆମେ ବଣଭୋଜି କରୁଛୁ। ଦେଖନ୍ତୁ, କାଠ ଆଣିବାକୁ ଭୁଲି ଯାଇଛୁ। ତ ଆପଣମାନେ ସେଇଟା ଭୁଲ କରିବେନି, କାଠ ନେଇକି ଯିବେ ଯୁଆଡ଼େ ଯିବେ ବଣଭୋଜି କରିବାକୁ। ତ ବର୍ତ୍ତମାନ ମୁଁ କାଠ କଲେକ୍ସନରେ ଲାଗିଛି। ଚେଷ୍ଟା କରୁଛି ଅଧିକରୁ ଅଧିକ କାଠ କଲେକ୍ସନ୍ କରିବି, ଯେମିତି ଆମର ରୋଷେଇଟା କମ୍ପ୍ଲିଟ୍ ହେଇଯିବ। ତା ବାଦେ ଆମେ ଗୋଟେ ଗ୍ୟାସ୍ ଟାଙ୍କି ବି ଆଣିଛୁ, କିନ୍ତୁ ଯେହେତୁ ଆମେ ଲେଟ୍ରେ ଆସିଛୁ, ଶୀଘ୍ର ଯିବାକୁ ଚାହୁଁଛୁ, ତ କାଠ ନେଇଗଲେ ଆଉ ଗୋଟେ ଚୁଲି ଲାଗିଯିବ ଆଉ ଆମର ରୋଷେଇଟା ବି ଶୀଘ୍ର ସରିଯିବ। ହେଲା, ତ ମୁଁ କହୁଛି ଆପଣଙ୍କୁ, ଦେଖନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ କେମିତି ଆମର ବଣଭୋଜି ଚାଲିଛି ଆଉ କ'ଣ କ'ଣ ଆଇଟମ୍ ସବୁ ହେଉଛି। ଫାଇନାଲି ମୁଁ କିଛି କାଠ ପାଇଛି। ଏ ଶୁଖିଲା ଅଛି, କଞ୍ଚା ଅଛି, ବାସ୍ ସେଇ ଗୋଟେ ପ୍ରୋବ୍ଲେମ୍। ଯଦି କ'ଣ ଶୁଖିଲା ଥିବ ତ ବାସ୍ ଠିକ୍ଠାକ୍ ଚାଲିବ, ଯଦି କଞ୍ଚା ଥିବ ଭାଇ ଫୁଙ୍କି ଫୁଙ୍କି ଜୀବନ ପଳେଇବ। ଚେଷ୍ଟା କରୁଛି ୟା ଭିତରୁ କିଛି କଲେକ୍ସନ୍ କରିବି ଯେଉଁଟା ଶୁଖିଲା ଶୁଖିଲା ଦେଖିକି। ତାପରେ ନେଇକି ଗଲେ ଆମର ସେଠି ଏଇଟା ଯେଉଁ ଅଛି ପାଇପ୍ ଲାଇନ୍, ତା ସେପଟେ କିଛି ବାଟ ଦୂରରୁ ଗଲା ପରେ ଦେଖାଯିବ ବୋଧେ। ମୁଁ ଜୁମ୍ କରୁଛି, ସେପଟେ ନାଇଁ ଦେଖାଯାଉନି। ସେଇଠି ଆମର ରୋଷେଇ ହେଉଛି। ମୁଁ ଏବେ କାଠ କଲେକ୍ସନ୍ କରିକି ଯାଉଛି। ହେଲା, ଏମିତି ଗୋଟେ ଖୁସିର ଦିନରେ, ଏତେ ବଡ଼ ଦିନରେ ସାଙ୍ଗସାଥି ମିଶି ଯେଉଁ ଭୋଜି କରିବାର ମଜା ଥାଏ, ଆଉ କ'ଣ କେଉଁଥିରେ ମିଳିବ? ନା ଏ ସାଙ୍ଗସାଥି ଆଉ କିଛି ବର୍ଷ ପରେ ଯିଏ ଯାହା କାମରେ ବ୍ୟସ୍ତ ହେଇଯିବେ, ନା ଏମାନେ କି ଖୋଜିଲେ ମିଳିବେ? ତ ଯେଉଁ ମୁହୂର୍ତ୍ତ ମିଳୁଛି ତାକୁ ଖୁସିରେ ଏନ୍ଜୟ କରିବା, ମନ ଭରି ଉପଭୋଗ କରିବା। ଆଜି ଗୋଟେ ଦିନ, ଆଜି ପରେ ଯେଉଁ ହେଇଯିବ 2 ତାରିଖ, ତାକୁ ଆମେ ନୂଆ ବର୍ଷ କହିବାନି। ବାସ୍ ଏଇ ଗୋଟାଏ ଦିନକୁ ଆମେ ନୂଆ ତ ବର୍ଷ ହେବ, କିନ୍ତୁ ଆରମ୍ଭ ଦିନଟା ହିଁ ସବୁବେଳେ ସୁପର ଥାଏ। ତ ଦେଖନ୍ତୁ ମୋ ସାଙ୍ଗମାନେ।
ତ ଦେଖିପାରୁଥିବେ, ଏଇଠି ସବୁ ଆମର କାମ ଚାଲିଛି। ଏଇ ଜାଗାରେ ଆମେ ପ୍ରତିଥର ଭୋଜି କରୁ, ଏଥର ବି ଭୋଜି କରୁଛୁ। ପ୍ରତି ମୋମେଣ୍ଟରେ ଚୁଲି ଲଗେଇକି ଭାରି କଷ୍ଟରେ ବଚନ ବାବୁ ଆମର ବସିଛନ୍ତି। ଭାତ ବସିଛି, ଏପଟେ ସବୁ କଟାକଟି ଚାଲିଛି, ଚିକେନ ମ୍ୟାରିନେଟ୍ ହେଉଛି। ସିଧୁ ଆମର, ଗୁଲୁ, ଇଏ ପିତବାସ ଯିଏ ଚଲେଇଛି ଆମର ଚିକେନ ମ୍ୟାରିନେଟ୍ କରିବାରେ, ମ୍ୟାରିନେସନରେ କାମରେ ଲାଗିଛି। ସବୁ ମସଲା ପଡ଼ୁଛି, ସିଏ ତାର ଗୋଟା ଗୋଟା କରି ଗୋଳେଇ ଚାଲିଛି, କାମ ଚାଲିଛି। ଆଉ ସରିଲା ପରେ ତାକୁ ଛଣା ହେବ, ପକୋଡ଼ା କରାଯିବ, ଚିକେନ ପକୋଡ଼ା, ଚିକେନ ତରକାରୀ, ମସରୁମ୍ ତରକାରୀ, ତିନି ଚାରି ପ୍ରକାର ଆଇଟମ୍ କରିଛୁ। ଗୁଲୁ ବାବୁ ଆମର କ'ଣ କଲେ ନା, ଭୃସଙ୍ଗା ପତ୍ର ଆଣିକି ଆମର ଦେଇଦେଲେ ଗୋପବନ୍ଧୁ ବାବୁ, ସେ ତାକୁ ପୁରା ବହୁତ ପକେଇଦେଲେ। ଆଉ ମନା କରାହେଉଛି ଅଳ୍ପ ପକା, କାହିଁକିନା ସେ ଯେତେବେଳେ ଛଣା ହେବନି କିଛି, ଛଣିଲା ବେଳେ ପୋଡ଼ିଯିବ ନା। ଚିତ୍ତ ବାବୁ ଆମର ଚଲେଇଛନ୍ତି ଅଦା ରସୁଣ ଛେଚା। ହଁ, ତମେ ତ ଖାଲି ଦାନ୍ତ କାଠି ଭାଙ୍ଗିଲା ବେଳେ ତାକୁ ଭାଙ୍ଗି ପକଉଛ। ତାପରେ ଆମର କର୍ଣ୍ଣଫ୍ଲାୱାର ଗୋଳେଇକି ଚିକେନକୁ ଭଲ ଭାବରେ ପୁରା କର୍ଣ୍ଣଫ୍ଲାୱାର ପକେଇକି ଗୋଳେଇ ଗୋଳେଇ ପୁରା ପ୍ରିପାରେସନ୍ ଆରମ୍ଭ ହେଇଗଲା। ଏପଟେ ସବୁ କାମ ଚାଲିଛି। ପୁରା ପିତବାସକୁ ପୁରା ତାକୁ ମାନେ ଭଲସେ ପୁରା ଗୋଳେଇଲା, ଯେତିକି ଆବଶ୍ୟକ କର୍ଣ୍ଣଫ୍ଲାୱାର ପକେଇ ଚାଲିଛନ୍ତି ଏବଂ ଗୋଳା ମଧ୍ୟ ଚାଲିଛି। ସବୁ ଗୋଳା ସରିଲା ପରେ ଛଣା ହେବ। ଆଉ ଏପଟେ ବଚନ ବାବୁ ଆମର ଚୁଲିକି ପୁରା ଲିଭି ଯାଉଛି। କାଠ ତ ଆଣିଛି ମୁଁ ତା କଞ୍ଚା ମିଶା, ସେ ଜଳୁଛି, ଲିଭୁଛି, ଫୁଙ୍କି ଫୁଙ୍କି କିନ୍ତୁ କୋସିସ ଜାରି ରଖିଛନ୍ତି, ଛାଡ଼ି ନାହାନ୍ତି। ଫୁଙ୍କିକି ଜଳେଇ ଦେଲେ ନା। ଆଉ ଚିକେନ ମାରିନେସନ୍ ସରିଯାଇଥିଲା, ବର୍ତ୍ତମାନ ଛଣାଛଣି କାର୍ଯ୍ୟ ଆରମ୍ଭ ହେଇଗଲା। ସିଧୁ ବାବୁ ଚିକେନକୁ ପକୋଡ଼ା ଛାଣିବାର ଆରମ୍ଭ କରିଦେଲେ। ବାସ୍, ତେଲ ଗରମ ହେଇଗଲା, ପକୋଡ଼ା ପଡ଼ି ଚାଲିଛି, ଛଣା ଚାଲିଛି। ଛଣା ସରିଲା ପରେ ଆମର ବି ପାଟି ଚାଲିବ, ସେଇଟା ବନ୍ଦ ହେବ। ଭୋଜି ହେବ ମାନେ ସାଙ୍ଘାତିକ, ଇଆଡ଼େ ଛଣା ଚାଲିଥିବ, ସିଆଡ଼େ ଜଣେ ଖାଉଥିବ, ନହେଲେ ପରା ଭୋଜି ଭୋଜି ନୁହଁ, ମଜା ଆସିବ କେମିତି?
ଇଏ କିଛି ଜାଣିନାହାନ୍ତି, ଇଏ ଢାବାଙ୍କୁ ଦିଆହେଇଛି କରିବାକୁ।
ଯେହେତୁ କାମ ଲେଟ୍ ହେଇଯିବ, ତ ସେପଟେ ଚୁଲିରେ ପକୋଡ଼ା, ଭାତ ଉଠିଯାଇଛି, ଅରୁଆ ରାନ୍ଧା ସରିଯାଇଛି। ଏପଟେ ଚୁଲିରେ ଆଉ ଗୋଟେ କ'ଣ ନା ଚିକେନ୍ ବସିବା ପାଇଁ ପିଆଜ କଷାଟା ଆରମ୍ଭ ହେଇଗଲା। ମୋ ଦାୟିତ୍ୱ ଥିଲା ଚିକେନ୍ କରିବା, ବାସ୍ ମୁଁ ଏପଟେ ବସେଇଦେଲି। ଚିକେନ୍ କରିବା ପାଇଁ ପିଆଜ ଗୋଟା ମସଲା ପକେଇ, ତେଲ ପକେଇ କଷିବା ଆରମ୍ଭ ଚାଲିଛି। ଚୁଲି ଦାୟିତ୍ୱରେ ଅଛନ୍ତି କୁଲୁ ବାବୁ, ଆମ ବଚନ ବାବୁ। ଆଉ ସବୁ ମସଲା ମସଲି ପକେଇ ଚାଲିଛି।
ଆଉ କଳିଙ୍ଗ ବାହାଘରକୁ ଆସିବେ, ସିଏ ପୁଣି 7-8 ଦିନ ରହିବ ଆଉ।
ସବୁ ମସଲା ମସଲି ପକାଇ ସାରିଲା ପରେ ଚିକେନଟା କଲର୍ ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି, ପୁରା ନାଲି ନାଲି। ଟେଷ୍ଟଟା ଖାଲି ଚାଖିବାର ରହିଲା। ଦେଖିକି ଜାଣିପାରୁଥିବେ କେମିତି ଲାଗୁଥିବ। ତାହେଲେ ମୋ ହାତରେ ଚିକେନ୍ ଭଲ ଆସିଛି ନା? ତ ଚିକେନର କଲର୍ଟା କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ତ ସ୍ୱାଦିଷ୍ଟ ହେଇଥିବ ନାହିଁ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ, କାରଣ ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋର ଏଇ ଚ୍ୟାନେଲକୁ ଆଉ ଟିକେ ଆଗକୁ ନେଇଯିବ ଦୁଇ ପାଦ। ନେକ୍ସଟ ଆଇଟମ୍ ପାଇଁ ଛତୁ କଟାକଟି ଆରମ୍ଭ ହୋଇଯାଇଛି। ପିତ୍ତବାସ କାଟୁଛି, ଦେଉଛନ୍ତି ଆମ ବାବୁ। କାହିଁକିନା ଏଇ ସାଧା ଖାଇବେ ତ ଆଙ୍କ ପାଇଁ ଛତୁ ଆସିଥିଲା, ସମସ୍ତେ ଖାଇବେ। ଆଉ ବଢ଼ାବଢ଼ି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଆମର। ବର୍ତ୍ତମାନ ଚଟଣି ତିଆରି ଚାଲିଛି। ଇଏ ସରିଲା ପରେ ସମସ୍ତେ ବସିକି ଖାଇବୁ। ତାପରେ ଧୀରେ କଂସା ଖୋଳି ଯାହା ଅଛି ବାସନ ମାଜିବୁ, ଯିବୁ ଆଉ।
ନିଆରେ ଛତୁ ପାଇଁ କଷା।
ତାକୁ ଚାମଚ ଦିଏ।
ରମେଶ।
ଚାମଚରେ ବାଢୁନା।
ଏ ତିନି ତିନି ଜଣ ହେଲା।
କାଇଁ ବାର ବାର ଜଣ ବସୁନୁ?
ଗୋଟେ ଥର ବସୁ।
ଗୋଳେଇ ଗୁଲେଇ କଥା ବାବା ଭାତରେ।
ଆଜ୍ଞା।
ଅନୁନୁ ରାତି ସାରା ଗଡି ପୁଣି ତାପରେ ଅନୁ ପୁଣି ଚିନି ନିଶା ଛାଡିବ।
ଚିତା ବଢିଆ ମୂଳ ମଝିରେ ନାଟକ ସୁବ୍ରତ ମତେ ସତ କଥା କହିଲେ, କେହି ଏକମାତ୍ର ଜଣେ ବ୍ୟକ୍ତି ସତ କହିଛି। ଆଉ
ପକୋଡ଼ା ଖା, ଭାତ ନ ଖାଉଛୁ।
ଭୁବନେଶ୍ୱରରୁ ଆଇଛୁ ମଙ୍ଗଳା।
ମଦ ହେଇଥିଲେ ରହିନାହାନ୍ତି। ଇଏ ରୋଷେଇ କଥା କାହିଁ ଘରେ କହିବୁ?
ନା, ସକ୍ସ ମଡେଇ ମଡେଇ ଖା।
ମୁଁ ଟେକୁ ବସିକି।
କିଏ ବେ?
ଖା ଖା, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ଖା। ଏମଏଲଏ କହିଲେ।
ଖା ଖା, ନୋ କମ୍ପ୍ରମାଇଜ।
ଖା, ଏ ଏମଏଲଏ କହିଲେ କିଛି ଅସୁବିଧା ନାହିଁ, ଖା।
ହଁ, ମୁଁ ଖାଉଛି, ତମେ ବି ଖାଇବ, ଟେନସନ ନାହିଁ। ଟେନସନ लेने का नहीं, ଟେନସନ देने का।
ବର୍ତ୍ତମାନ ଖାଇବା ସରିଗଲା, ଜାଣିଥିବେ ତ ତାପରେ କ'ଣ କରାଯିବ। ଆରମ୍ଭ ହେଇଗଲା ଧୁଆଧୁଇ କାମ। ଆଉ ଖାଇବା ସରିଲା, ଏଥିରେ ଧୁଆଧୁଇ କରିବା, ଘରକୁ ଯିବା ସମୟ ହେଇଗଲା। ଆଉ ସବୁ ହଣ୍ଡା କରି ସବୁ କଳା ପଡ଼ିଯାଇଛି, ତାକୁ ମାଜିବାକୁ ପଡ଼ିବ। ଧୀରେ ଧୀରେ ସବୁ ଗୋଟେ ଗୋଟେ କାମ ସାରିକି ଶୀଘ୍ର ଶୀଘ୍ର ଆମେ ଘରକୁ ଯିବା ଚିନ୍ତାରେ ଅଛୁ। ଆଉ କାହିଁକିନା ରାତି ହେଇଗଲାଣି। କହୁଥିଲି ଏ ଜାଗା ଭଲ ନୁହେଁ କୁହନ୍ତି ତ, ଜାଗାରେ ବହୁତ ନକାରାତ୍ମକ ଶକ୍ତି ଅଛି। ତେଣୁ ଆମେ ଘରକୁ ଯିବା ପାଇଁ ଶୀଘ୍ର ପ୍ରିପାରେସନ୍ କରିଚାଲିଛୁ।
ଆମର ରୋଷେଇ ବର୍ତ୍ତମାନ ସରିଯାଇଛି। ସବୁ ହଣ୍ଡା ହାଣ୍ଡି ଯାହା କରେଇ ମଜା ଅଛି ଚିତ୍ତ ଠିକ୍ ଅଛି, ସବୁ ସରିଯାଇଛି। ବାବୁ ଆମର କାମ ସାରିକି ତାଙ୍କର ଆସିଲେଣି। ବର୍ତ୍ତମାନ ଆମେ ଘରକୁ ଯିବୁ, ଟାଇମ୍ ହେଇଗଲାଣି। ଆଜି ପାଇଁ ଏତିକି।
ନେକ୍ସଟ ଏପିସୋଡରେ।
ଟାଟା। ରହିବା ପୂର୍ବରୁ କିଛି ଦୃଶ୍ୟ ଯେ ଆମେ କେଉଁ ଭଳିଆ କେଉଁ ଜଙ୍ଗଲ ଜଙ୍ଗଲ ଏରିଆରେ ଆସିକି ଆମେ ଭୋଜି ଭାତ କରୁଛୁ ଦେଖିପାରୁଥିବେ। ଯେଉଁ ଏରିଆକୁ ସମସ୍ତେ ଡରନ୍ତି ଆଉ ସମସ୍ତଙ୍କର ଗୋଟେ କୁହା କଥା ଅଛି ଯେ ଏଠିକି କ'ଣ ବହୁତ ଭୂତ ପ୍ରେତ ଗୋଟେ ମାନେ ନାସ୍ତିକ ଶକ୍ତି ବହୁତ ବା ନେଗେଟିଭ୍ ପାୱାର ଏଠି ବହୁତ ଥାଏ। ଆମେ ସେଇ ଭିତରେ ବର୍ତ୍ତମାନ ଭୂତ ଏରିଆରେ ଭୋଜି ଭାତ କରିକି ଯାଉଛୁ। ଭଗବାନ କରନ୍ତୁ ସବୁ ଠିକ୍ଠାକ୍ ରହୁ, ସର୍ବମଙ୍ଗଳ ହେଉ। ଜୟ ଜଗନ୍ନାଥ। ରହୁଛୁ।